ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କଲେ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏକଥା ଆପଣ ନିଶ୍ଚୟ ଜାଣିଥିବେ। ଏଣୁ ଅନେକ ମନ୍ଦିରରେ ପ୍ରତି ସୋମବାରରେ ଅନେକ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଯେଉଁ କାଉଡ଼ିଆମାନେ କାଉଡ଼ି ନେଇ ଯାଉଛନ୍ତି, ସେ କାଉଡ଼ିମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବେତର ବାହୁଙ୍ଗି କଟକର ଜଣେ ମୁସଲମାନ କାରିଗର ତିଆରି କରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସେହି କାର୍ଯ୍ୟ ଦୀର୍ଘ 20 ବର୍ଷ ହେବ କରିଆସୁଥିବା ବେଳେ ଏଗୁଡ଼ିକର ପ୍ରଶିକ୍ଷଣ ପାଇଁ ସେ ରାଞ୍ଚିରେ ପ୍ରସ୍ତୁତି ହୋଇଛନ୍ତି। କାରିଗରଙ୍କୁ ରଖିଥିବା ମାଲିକ ଜଣକ କୁହନ୍ତି, ଏଗୁଡ଼ିକର କୌଣସି କ୍ୟାଟଲଗ୍ ନାହିଁ। ଯାହା କରନ୍ତି ସେହି ମିସ୍ତ୍ରୀ ତାଙ୍କ ବୁଦ୍ଧି ଓ କୌଶଳରେ ହିଁ କରନ୍ତି। ବେତ ବାହୁଙ୍ଗିର ବର୍ତ୍ତମାନ ଚାହିଦା ଆଗାମୀ ଦିନ ଅପେକ୍ଷା ଅନେକ ବଢ଼ିଛି, କାରଣ ଏଗୁଡ଼ିକ ଦୀର୍ଘାୟୁ ଏବଂ ହାଲୁକା ମଧ୍ୟ।
अच्छा है, मनो पोको को लगेगा नहीं, ऐसा नहीं सब जगह ही चलेगा, किसी जगह पर लेके जाएंगे तो चलेगा। पुण्य के काम है।
जो आप काम कर रहे हैं, जो बाहुंगी लेके जाते हैं वो पुण्य करते हैं, आप भी क्या कर रहे हैं?
जी।
क्या पुण्य कर रहे हैं क्या?
जी, ये तो पुण्य के काम है। जैसे हम काम कर रहे हैं, उसे बहुत कुछ होता है, रोजी रोजगार सब कुछ होता है, लेके जाता है, उसको लिए पुण्य मेरा मिलता है, संसार चलता है।
ମିସ୍ତ୍ରୀଙ୍କ କହିବା ମୁତାବକ ତାଙ୍କୁ ଗୋଟିଏ ବାହୁଙ୍ଗି ତିଆରି କରିବା ପାଇଁ ଗୋଟିଏ ଦିନ ହିଁ ଲାଗିଥାଏ। ସେ ଜଣେ ମୁସଲମାନ ହେଲେ ସୁଦ୍ଧା ତାଙ୍କୁ ଶିବଙ୍କ ପାଇଁ ଯାଉଥିବା କାଉଡ଼ିଆମାନଙ୍କ ପାଇଁ ବାହୁଙ୍ଗି ତିଆରି କରିବାରେ ତାଙ୍କୁ ଅତ୍ୟନ୍ତ ଆନନ୍ଦ ମିଳିଥାଏ। ତାଙ୍କ ପାଖରେ ବାହୁଙ୍ଗି ଗୁଡ଼ିକର ମୂଲ୍ୟ 300ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ଅଛି ବୋଲି ସେ ମତ ଦେଇଛନ୍ତି।
ମୁସଲମାନ ବର୍ତ୍ତମାନ ମୁସଲିମ କାରିଗର ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି, ଆଉ ଜଣେ ଓଡ଼ିଆ କାରିଗର ଆମର କାଉଡ଼ି ପ୍ରସ୍ତୁତିରେ ବର୍ତ୍ତମାନ ଲାଗିଛନ୍ତି। ଆମେ ବିଭିନ୍ନ କିସମର ପ୍ରାୟ ପାଖାପାଖି 4-5 ପ୍ରକାରର କାଉଡ଼ି 300 ଟଙ୍କାରୁ ଆରମ୍ଭ କରି 1500 3000 ଟଙ୍କା ପର୍ଯ୍ୟନ୍ତ ଆମେ କାଉଡ଼ି ପ୍ରସ୍ତୁତ, ବେତର ବାହାଙ୍ଗି ପ୍ରସ୍ତୁତ କରିଥାଉ।
ଆଗାମୀ ଦିନରେ ସେ ଆହୁରି ଭଲ ଭଲ ବାହୁଙ୍ଗି ବଜାରରେ ଉପଲବ୍ଧ କରାଇବେ ବୋଲି ଆଶା ରଖିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।